ବନ୍ଧୁକ
ମଦ ନିଶାରେ କୁଳ ପୁରୋହିତ ମାରିଦେବେ, ଗୋବିନ୍ଦ ଗୋବିନ୍ଦ ହଉଛ।
ଗୋଟେ କୁଳ ପୁରୋହିତ ମରିଗଲା ବୋଲି କଣ କୁଳ ପୁରୋହିତ ବଂଶ ବୁଡ଼ିଗଲା? ମାନେ ଶହ ଶହ ପୁରୋହିତ।
ଗର୍ବ, ଅହଙ୍କାର, ଆତ୍ମପଣ୍ଡା ଫେଣସାଇ ବାବା, ଯାହାର ଜଳନ୍ତ ଉଦାହରଣ ମହାମତି ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ଅତୀତ ରାବଣ, ଆଉ ଏ ଅଧର୍ମର ବିନାଶ ସୁନିଶ୍ଚିତ।
ନନ୍ଦଲାଲା, ଏ ଶଳା କେପାଟା ମୋ ପୁଅ ନୁହଁ।
ପଙ୍ଗୁ ଅଥର୍ବ କୋଉ ଗୁରୁକୁ ନୁହଁ। ପଙ୍ଗୁ ଅଥର୍ବ ଘରେ ବସି ଖାଇକୁ ବହୁତ ବାସନ ଦଉଛି। କିନ୍ତୁ ସକାଳୁ ତ ଖାଇବା ପିଇବାଠୁ ଆରମ୍ଭ କରି ତ ମେଡିସିନ କେତେ ଟଙ୍କା ଖର୍ଚ୍ଚ ହିସାବ ରଖିଛ?
ଆଉ ହିସାବ ରଖି ବୁଝିଛି, ବାପା ଅର୍ଜିତ ଜଗଧନ ସେ ନୁହେଁ ସୁଧା ପ୍ରୟୋଜନ। ଏ ଘରର ଗୋଟେ ଭାତର ପାପ କହିଲେ ବି ସରିବନି। ଏ ଘର ଜନ୍ମ ହେବା ହଉଛି ଅଭିଶାପ।
ତାର କହିଲେ।
ତାର କଣ ମାରିବ ମତେ? ଆରେ ମାରି ଦିଅ। ତମ ଭଳି ବାପର ପୁଅ ହବା ଭୁଲ, ମହା ଭୁଲ। ଆଉ
ବହୁତ ବଡ଼ ବଡ଼ କଥା। ଏ ନନ୍ଦଲାଲା।
ଆଜ୍ଞା। ଆଜ୍ଞା।
ପେଟ୍ରୋଲ ପକେଇ
ଇଏ ତ ମୁଖ୍ୟ କଥା।
ମୁଁ ତ ମଙ୍ଗଳ ନିଶ୍ଚୟ ଦେବି।
ମୁହଁ ଉପରେ ତ ବାବା ମାରନ୍ତୁ ମାରନ୍ତୁ ମାରନ୍ତୁ।
ଭିତରକୁ ଯା, ଯା ପରା କହୁଛି।
ବୋଉଲୋ, ମରିଲା କେବେ ପଙ୍ଗୁ ଅଥର୍ବ ଲକ୍ଷଣା ତୋ କେମ୍ପା ପୁଅ ମୁହଁ ଉପରେ ଲଗାନ ଦିଅ ବୋଲେ କୋଉଦିନ ମୁଣ୍ଡକୁ ପିଟା ପାଇବ, ଗଣ୍ଡିରୁ ମୁଣ୍ଡ ଅଲଗା।
ବାପା ସହିବନି।
ହଉ, ଚୁପ୍ କର। ତମକୁ କଥା କହୁଛି, ତମେ ଲାଷ୍ଟ ନେଇକି ପଢିଦିଅ, ମୁଁ କାହାର କିଛି କରିବିନି।
ନନ୍ଦଲାଲା,
ନା।
କିନ୍ତୁ ଆଜି ମୁଁ ଯାହା ଦେଖିଲି,
ବାବା, ନନ୍ଦଲାଲ ଭାଗବତ ଏଇଠି ବୋଧେ କହିବ।
କଣ କହିବ?
କହିଲା ହରି ଭଗତ ଯେତେ।
ସହିପାରୁନି ବୋଉ, ସହିପାରୁନି।
ସବୁ ଦେଖେ, ସବୁ ଶୁଣେ। ଚୁପଚାପ ପଥର ଭଳିଆ ସବୁ ଶୁଣିଯାଏ। ଏଠି ତୁଣ୍ଡ ଖୋଲିଲେ ମହାଭାରତ, କଥା କହିଲେ ଜାଣିଛୁ ପୁଅ, ଏ ଘରେ ମୋର ବାବା କିଛି
ବୋଉଲୋ, ତୁ ପରା ମତେ କହିଛୁ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଏମାନେ ନାରାୟଣ ହଉଛନ୍ତି ବୋଉ, ଏମାନେ ହଉଛନ୍ତି ଗୋଟାଏ ଗୋଟାଏ ରାକ୍ଷସ।